ପାକିସ୍ତାନ ଭାରତ ବିରୋଧରେ ଯୁଦ୍ଧ କରିବାକୁ ସାହସ କରିବା ବି ଉଚିତ ନୁହେଁ। ଏହା ସହିତ ଭାରତ ବିଷୟରେ ରୁବିଓ କହିଛନ୍ତି, ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର ଭାରତର ଅଛି। ଏବେ ଭାରତ ଏହି ଆକ୍ରମଣର ଜବାବରେ ପାକିସ୍ତାନ କୌଣସି ଆକ୍ରମଣ ନ କରିବା ଉଚିତ। ଏହା ମଧ୍ୟରେ ମାର୍କୋ ରୁବିଓ ପାକିସ୍ତାନୀ ଏନ୍ଏସ୍ଏଙ୍କ ସହ କଥା ହୋଇଥିଲେ ଏବଂ ତାଙ୍କୁ ଚୁପ୍ ରହିବାକୁ କହିଛନ୍ତି ଏବଂ ଆମେରିକା ପାକିସ୍ତାନକୁ ଚେତାବନୀ ଦେଇଛି ଯେ ଭାରତର ଆକ୍ରମଣର ଜବାବ ଦେବାକୁ ଚିନ୍ତା ମଧ୍ୟ କରନାହିଁ। ଏହି ଆକ୍ରମଣ ପରେ ମାର୍କୋ ରୁବିଓ ସୋସିଆଲ ମିଡିଆ ଏକ୍ସରେ post କରି କହିଛନ୍ତି ଯେ ମୁଁ ଭାରତ ଏବଂ ପାକିସ୍ତାନ ପରିସ୍ଥିତି ଉପରେ ନଜର ରଖିଛି। ଆଜି ପୂର୍ବରୁ ଦିଆଯାଇଥିବା ମନ୍ତବ୍ୟଗୁଡ଼ିକୁ ଶୁଣି ମୁଁ ଆଶା କରୁଛି ଯେ ଏହା ଶୀଘ୍ର ଶେଷ ହେବ ଏବଂ ଏକ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ଏବଂ ପାକିସ୍ତାନ ଉଭୟ ନେତୃତ୍ୱଙ୍କୁ ଜଡ଼ିତ କରିବା ପାଇଁ ପ୍ରୟାସ କରିବ। ତେବେ ଏହାରି ଭିତରେ ପାକିସ୍ତାନ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେବା କଥା ଚିନ୍ତା କରିନି, କିନ୍ତୁ କିଛି ବି କହି ହେଉନାହିଁ। କେତେବେଳେ କେଉଁ ପରିସ୍ଥିତି ଆସିବ, ତାହାର ଜବାବ ଦେବ ପାକିସ୍ତାନ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା 24x7।